ସିଭିଲ କୋଡ୍ ଆକ୍ଟ ବା ୟୁସିସି ବିଲ୍ ଉପରେ ବଡ଼ ବୟାନ ଦେଇଛନ୍ତି ପ୍ରବଚକ ବା ମୋଟିଭେସନ ସ୍ପିକର ଜୟା କିଶୋରୀ। ଯାହା ଦେଶର ହିତରେ ଆସିପାରିବ ଏବଂ ଶାନ୍ତିପୂର୍ଣ୍ଣ ହୋଇପାରିବ, ତାହା ହେବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ଗ୍ୱାଲିୟରରେ ପ୍ରବଚନ ଦେବାକୁ ଯାଇଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ସେହିପରି ରାଜନୀତିରେ ଧର୍ମର ପ୍ରବେଶ ବିଷୟରେ ରାଜଧର୍ମର ଶିକ୍ଷା ଦେଇ କହିଛନ୍ତି ଯେ ଯଦି ଧର୍ମ ରାଜନୀତି ହୁଏ, ତେବେ ଶ୍ରୀକୃଷ୍ଣଙ୍କ ଭଳି କର, ତାହେଲେ ଯାଇ ରାଜନୀତିରେ ଧର୍ମର ଦୁରୁପଯୋଗ ହେବନି। ଶ୍ରୀକୃଷ୍ଣ ମଧ୍ୟ ମହାଭାରତରେ କେବଳ ରାଜନୀତି ହିଁ କରିଥିଲେ। ଶ୍ରୀକୃଷ୍ଣଙ୍କ ଭଳି ଯଦି ରାଜନୀତି କରିବେ, ତାହେଲେ ଜିତିଯିବେ। ଯଦି ଦୁର୍ଯ୍ୟୋଧନଙ୍କ ଭଳି ରାଜନୀତି କରିବେ, ତାହେଲେ ପରାଜୟ ସୁନିଶ୍ଚିତ। ସେହିପରି ଜୟା ରାଜନୀତିରେ ପ୍ରବେଶ କରିବା ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ରାଜନୀତିରେ ଯୋଗ ଦେବା ପାଇଁ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ସେହିପରି ରାଜନୈତିକ ଦଳ ସହ ଜଡ଼ିତ ଲୋକମାନେ ନିଜର ସତ୍ତା ବଞ୍ଚାଇବାକୁ ସାଧୁମାନଙ୍କ ଶରଣକୁ ଯିବା ପ୍ରଶ୍ନର ଉତ୍ତରରେ ଜୟା କିଶୋରୀ କହିଛନ୍ତି, ଭଲ ଚିନ୍ତାଧାରା ରଖି ଯଦି କେହି ବ୍ୟକ୍ତିଙ୍କ ସହ ଯାଆନ୍ତି, ତାହେଲେ ତାଙ୍କଠାରେ କୌଣସି କ୍ଷତି ହୁଏ ନାହିଁ। ତେବେ ସେହି ବ୍ୟକ୍ତି କୌଣସି କ୍ଷେତ୍ର ସହ ଜଡ଼ିତ ହୋଇପାରନ୍ତି, ଯେମିତିକି ସେ ଜଣେ ବ୍ୟବସାୟୀ କିମ୍ବା ସାଧାରଣ ବ୍ୟକ୍ତି ହୁଅନ୍ତୁ ନଚେତ୍ ସାଧୁ। ଭଲ ଚିନ୍ତାଧାରା ଏବଂ ଭଲ ହୃଦୟ ଥିଲେ କାହା ସହିତ ସଂଯୋଗ କରିପାରିବାରେ କିଛି ଭୁଲ ନାହିଁ। Bureau report, mobile news 24x7।